ନାମରେ ମାଗିଲି। ହିତୋପଦେଶ 21 ଅଧ୍ୟାୟର 31 ପଦ।
ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୁଏ।
ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୋଇ।
ମାତ୍ର ଜୟ ସଦାପ୍ରଭୁଙ୍କଠାରେ ହୁଏ।
ମାତ୍ର ଜୟ ସଦା ପ୍ରଭୁଙ୍କ ଠାରୁ ହୁଏ। ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୋଇ। ଦୁନିଆରେ ଯେତେବେଳେ କୌଣସି ଯୁଦ୍ଧ ପ୍ରାଚୀନ କାଳରେ ଘଟୁଥିଲା, ଅଶ୍ୱକୁ ତାଲିମ ଦେଇ ତାହାକୁ ସୁସଜ୍ଜିତ, ସୁପ୍ରସ୍ତୁତ କରାଯାଉଥିଲା। ଯଦି ଅଶ୍ୱ ପ୍ରସ୍ତୁତ ନାହିଁ, ତ ଯୁଦ୍ଧରେ ଜୟ କି ପ୍ରକାର ପ୍ରାପ୍ତ କରାଯିବ? ପ୍ରଭୁଙ୍କ ଲୋକମାନେ, ଏଠାରେ ତିନି ଗୋଟି ବିଷୟକୁ ଆମେମାନେ ଦେଖିବାକୁ ପାଉଅଛୁ। ପ୍ରଥମଟି ହେଲା ଯୁଦ୍ଧ ଦିନ, ଦ୍ୱିତୀୟଟି ହେଲା ଅଶ୍ୱକୁ ସୁସଜ୍ଜିତ କରିବା, ତୃତୀୟଟି ହେଲା ସଦାପ୍ରଭୁଙ୍କ ଠାରୁ ଜୟ ପ୍ରାପ୍ତ ହେବା। ଗତକାଲି ଆମ୍ଭେମାନେ ଅଶ୍ୱର ଗୁଣଧର୍ମ ସମ୍ବନ୍ଧରେ ଦେଖୁଥିଲୁ, ଆଉ ନୂତନ ନିୟମର ମଣ୍ଡଳୀର ସାଧୁ ସନ୍ଥମାନଙ୍କୁ ଅଶ୍ୱ ସହିତ ତୁଳନା କରାଯାଇଅଛି। ଆମ୍ଭେମାନେ ଯଦି ଆପଣାକୁ ପ୍ରସ୍ତୁତ କରିବା ନାହିଁ, ତ ପରମେଶ୍ୱର ଆମ ଦେଇକି ବିଜୟ କାର୍ଯ୍ୟ କରିପାରିବେ ନାହିଁ। ଧରାପୃଷ୍ଠରେ ଶୟତାନର ଦୃଷ୍ଟି ବି ମନୁଷ୍ୟ ଉପରେ, ପରମେଶ୍ୱରଙ୍କ ଦୃଷ୍ଟି ମଧ୍ୟ ମନୁଷ୍ୟ ଉପରେ। ଆପଣ ଯାହା ପାଇଁ ସୁଯୋଗ ଦେବେ, ସେ ଆପଣଙ୍କ ଜୀବନ ଦେଇ କାର୍ଯ୍ୟ କରିବ। ମୃତ୍ୟୁର ଅଧିକାରୀକେ ବିନାଶ କରନ୍ତି, ଆଉ ସେ ମୃତ୍ୟୁକୁ ଜୟ କରିକି ପୁନରୁତ୍ଥିତ ହୁଅନ୍ତି। ଯେ ତାଳି ମାରିଲେ ହେବ ନାହିଁ। ସେଇ ଆଗମନ ବେଳକୁ ଯିବା ପାଇଁ ହେଲେ ମୃତ୍ୟୁ ସହିତ ଯୁଦ୍ଧ କରି ଜୟ ପାଇବାକୁ ପଡିବ। ଯଦି ଆପଣ ଜୟ ପାଇନାହାନ୍ତି, ତାହେଲେ କୌଣସି ମତେ ଆପଣ ଯାଇପାରିବେ ନାହିଁ। ତାମାନେ ଆମର ଯୁଦ୍ଧ ଆଗମନ ବେଳକୁ କାହା ବିରୁଦ୍ଧରେ? ଜୋରରେ କୁହନ୍ତୁ। ଦୁଇ ଜଣଙ୍କ ସହିତ ଯୁଦ୍ଧ ହେବ ସେଦିନ। ଏକ ଶୟତାନ, ଦୁଇ ମୃତ୍ୟୁ। ପ୍ରଭୁଙ୍କ ଲୋକମାନେ, ଶୟତାନ ସହିତ ବି ଯୁଦ୍ଧ ହେବ, ମୃତ୍ୟୁ ସହିତ ବି ଯୁଦ୍ଧ ହେବ। ଶୁଣନ୍ତୁ, ଇଏ ଶୟତାନ ଆରମ୍ଭରୁ ଆପଣଙ୍କ ପଛରେ ଲାଗିଥିବ ଆପଣ ପୁନରୁତ୍ଥିତ ହେବା ଯାଏ। ଯେଉଁଦିନ ଆପଣ ପୁନରୁତ୍ଥିତ ହେଇଗଲେ, ଶୟତାନ କବଳରୁ ମୁକ୍ତ ହେଇଗଲେ। ବୋଲ ୟେଶୁ ମସିହ କି! Hallelujah! Praise the Lord! ଏଣୁ ଦୁନିଆରେ ଘର ମିଳୁ ନ ମିଳୁ, ଆଗମନ ବେଳକୁ ଆମକୁ ପୁନରୁତ୍ଥାନ ମିଳୁ। ଦୁନିଆରେ ସମ୍ପତ୍ତି ମିଳୁ ନ ମିଳୁ, କିଛି ମିଳୁ ନ ମିଳୁ, ଆଗମନ ବେଳକୁ ଶୟତାନ ଉପରେ ଜୟ ମିଳିବା ଦରକାର। ପ୍ରଭୁଙ୍କ ଲୋକମାନେ, ଆଗମନ ବେଳକୁ ଶୟତାନ ବହୁତ ବାଧା ଜନ୍ମାଇବ। ସେତେବେଳକୁ ଯଦି ଆପଣ ଯୁଦ୍ଧ କରି ତା ବିରୁଦ୍ଧରେ ଜିତି ପାରିବେ ନାହିଁ, ତାହେଲେ ଖ୍ରୀଷ୍ଟିଆନ ଜୀବନ ଆପଣଙ୍କର ବର୍ବାଦ ହେଇଗଲା ବୋଲି ଭାବି ନିଅନ୍ତୁ। କଣ ସେ ଛଅ ସାତ ଗୋଟି ବିଷୟ ଯାହା ଦ୍ୱାରା ଆପଣ ଶୟତାନକୁ ଜୟ କରିପାରିବେ? ପ୍ରଥମ ବିଷୟ ମୁଁ କହିଲି ପବିତ୍ରତା, କିନ୍ତୁ ତାକୁ 4 ନମ୍ବରରେ ରଖନ୍ତୁ। ତା ପୂର୍ବରୁ ଆଉ ତିନିଟା ବିଷୟ ଅଛି। ମତେ କାହିଁକି କେଜାଣି ଆଜି ପ୍ରଭୁ ମେସେଜକୁ ଅଲଗା ଆଡ଼କୁ ଟାଣି ନଉଛନ୍ତି। ତାମାନେ ପ୍ରଭୁ କିଛି ଜଣେଇବା ପାଇଁ ଚାହୁଁଛନ୍ତି। Hallelujah. Praise the Lord. ବୋଲ ୟେଶୁ ପ୍ରଭୁ କି।
ପଡ଼ୋଶୀ ଲୋକର ଡାହାଣ ହାତ ଧରି ଆଉ ଥରେ ଜୋରରେ କୁହନ୍ତୁ, ପ୍ରଭୁ ଆଜି ତୁମକୁ କଥା କହିବାକୁ ଯାଉଛନ୍ତି। Hallelujah. Praise the Lord. ଆଉ ଥରେ କୁହନ୍ତୁ, ତୁମେ ଯଦି ଆଗମନରେ ଯିବାକୁ ଚାହୁଁଛ, ଭଲରେ ଆଜି ଶୁଣ, ମତେ ଡିଷ୍ଟର୍ବ କର ନାହିଁ ବୋଲି କୁହ। ହଁ, ହାଲେଲୁୟା। Praise the Lord. କେତେ ଲୋକ ଡିଷ୍ଟର୍ବ କରନ୍ତି, ଆଜ୍ଞା କୋଉଟା କହିଲା କହ ତ ଟିକେ, ତୁମର କାନ କାହାକୁ ଭଡାରେ ଦେଇକି ଆସିଛ କି? ଏଣୁ କେହି କାହାକୁ ଡିଷ୍ଟର୍ବ କରିବେ ନାହିଁ, ଭଲରେ ଧ୍ୟାନରେ ଶୁଣିବେ, କାହିଁକି ଆଜି ପ୍ରଭୁ ଆମକୁ କିଛି ଶୁଣାଇବା ପାଇଁ ଚାହୁଁଛନ୍ତି। ଏହା ମୋର ପ୍ରାର୍ଥନା, ଏହା ମୋର ଆଶା। ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଜୀବନରେ ଆମେ ଗୋଟିଏ ଗୀତ ଗାଅ, ଯୀଶୁ ତୁମେ ମୋର ଆଶା। ଏ ଗୌରବମୟ ଭରସା କଣ ଅଟେ? ଗୌରବମୟ ଭରସା କଣ ଅଟେ? ଯୀଶୁଙ୍କ ପାଖକୁ ଆସିଲେ ଭୂତ ଛାଡ଼ିଲା, ଯୀଶୁଙ୍କ ପାଖକୁ ଆସିଲେ ଆମର ରୋଗ ସୁସ୍ଥ ହେଲା, ଯୀଶୁଙ୍କ ପାଖକୁ ଆସିଲେ ଆମ ଜୀବନ ବଦଳିଗଲା। କିନ୍ତୁ ଏହା ଆମର ଆଶା ଭରସା ଥିଲା। କିନ୍ତୁ ଗୌରବମୟ ଆଶା ହଉଛି ଆମେ ସେଦିନ ତାଙ୍କ ସହିତ ରୂପାନ୍ତରିତ ହେବା। ଏହା ହେଲା ଆମର ଗୌରବମୟ ଆଶା, ଗୌରବମୟ ଭରସା। ଦେଖ, ମୁଁ କହିଲା ବେଳକୁ ବେଳେ ବେଳେ ଜୋରରେ କହିଲା ବେଳକୁ ଛେପ ପଡିବ। ଓକେ, ଯୋଉମାନେ ରୋଗୀ ଥିବେ ସୁସ୍ଥ ହେଇପାରନ୍ତି, ବିଶ୍ୱାସରେ ଥାଆନ୍ତୁ। Praise the Lord. ଆଉ ଝାଳ ମଧ୍ୟ ଏମିତି କରି ଫିଙ୍ଗିଲେ ସୁସ୍ଥ ହେଇପାରନ୍ତି, ବିଶ୍ୱାସ କଲେ ହେବ। ହେବ କି ନାହିଁ? Praise the Lord. କଣ ହେଲେ ଗୋଟେ ହେବ, ସୁସ୍ଥ ହେଲେ ହେବ, ନହେଲେ ଅସୁସ୍ଥ ହେଲେ ମଧ୍ୟ ହେବ, କୋଉଟା ଗୋଟେ ହେଲେ ହେବ। ଖରାପ ବୁଝିବେ ନାହିଁ, କାହିଁକି ମତେ ବହୁତ ଝାଳ ହୁଏ। ବୋଲୋ ୟେଶୁ ପ୍ରଭୁ କି। ଦ୍ୱିତୀୟ ଯୁଦ୍ଧ ହେଲା ଶାରୀରିକ ଅଭିଳାଷ ବିରୁଦ୍ଧରେ ଯୁଦ୍ଧ, ଯାହା ପ୍ରଥମ ପିତର 2:11। ତୃତୀୟ ଯୁଦ୍ଧ ହେଲା ଜାଗତିକ ଅଭିଳାଷ ବିରୁଦ୍ଧରେ ଯୁଦ୍ଧ, ପ୍ରଥମ ଯୋହନ 5:4-5। ଚତୁର୍ଥ ଯୁଦ୍ଧ ହେଲା ପରମେଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ, ପ୍ରାର୍ଥନାର ଯୁଦ୍ଧ, ଆଦି ପୁସ୍ତକ 32 ଅଧ୍ୟାୟର 28 ପଦ, ହୋଶେୟ 12:3-4 ପଦ। ପଞ୍ଚମ ଯୁଦ୍ଧ ହେଲା ମୃତ୍ୟୁ ସହିତ ଯୁଦ୍ଧ, ଯାହାକି ପ୍ରଥମ କରିନ୍ଥୀୟ ତାହାର 12 ଅଧ୍ୟାୟ, 15 ଅଧ୍ୟାୟ 55 ପଦ। କେତୋଟି ଯୁଦ୍ଧ ହେଲା? ଷଷ୍ଠ ଯୁଦ୍ଧ ହେଲା ସେବା କାର୍ଯ୍ୟ ଏକ ଯୁଦ୍ଧ ଅଟେ। ଦ୍ୱିତୀୟ ତୀମଥି 4 ଅଧ୍ୟାୟ ତାହାର 6 ଏବଂ 7 ପଦ। ସେବା କାର୍ଯ୍ୟକୁ ଏକ ଯୁଦ୍ଧ ବୋଲି ତୁଳନା କରାଯାଇଛି। ସପ୍ତମ ଯୁଦ୍ଧ ହେଲା ବିଶ୍ୱାସୀ ଜୀବନ ଯାତ୍ରା ଏକ ଯୁଦ୍ଧ ଅଟେ। ପ୍ରଥମ ତୀମଥି 6:12 ଏବଂ ଯିହୁଦା ପୁସ୍ତକ 1:3। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। କେତେ ଗୋଟି ହେଲା? ପ୍ରଭୁଙ୍କ ଲୋକମାନେ, ଶୟତାନ ସହିତ ଯୁଦ୍ଧ, ଏହା ହେଲା ଅଷ୍ଟମ ନମ୍ବର ଯୁଦ୍ଧ। ପ୍ରକାଶିତ 12 ଅଧ୍ୟାୟ ତାହାର 11 ପଦରେ, ସେମାନେ ମେଷ ଶାବକଙ୍କ ରକ୍ତ ଓ ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା ତାହାକୁ ଜୟ କରିଛନ୍ତି। ଶୟତାନ ଏକ ବ୍ୟକ୍ତି ଅଟେ, ଆଉ ଶୟତାନ ତାହାର ଦଳର ଏକ ନେତା ଅଟେ। ଶୟତାନର ତଳେ ଆଉ ଚାରି ଦଳ ଅଛନ୍ତି। ସେଇ ଚାରି ଦଳ ହଉଛନ୍ତି ଏଫିସୀୟ 6:12 ପଦ, ଆଧିପତ୍ୟ 9 ନମ୍ବର, 10 ହେଲା କର୍ତ୍ତାପଣ, 11 ହେଲା ଅନ୍ଧକାରର ଜଗତପତି, ଆଉ 12 ହେଲା ଆକାଶ ମଣ୍ଡଳର ଦୁଷ୍ଟାତ୍ମା ବିରୁଦ୍ଧରେ ଯୁଦ୍ଧ। ଖ୍ରୀଷ୍ଟିଆନ ଜୀବନରେ ଆମ୍ଭମାନଙ୍କର ଯୁଦ୍ଧ ସର୍ବଦା ରହିଅଛି। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ କହିଲେ, ମୁଁ ଜଗତକୁ ଜୟ କରିଅଛି। ତାମାନେ ଯୁଦ୍ଧ ନ କରିକି ପ୍ରଭୁ ଯୀଶୁ ଜଗତକୁ ଜୟ କରିନାହାନ୍ତି। ପ୍ରଭୁ ଯୀଶୁ ଜଗତରେ ଥିଲାବେଳେ ସେ ଜଗତକୁ ଜୟ କଲେ, ସେ ପାପକୁ ଜୟ କଲେ। ଏଇ 12 ଗୋଟି ଯୁଦ୍ଧ ଗୁଡାକ ପ୍ରଭୁ ଯୀଶୁ ଜୟ କରିଛନ୍ତି। ଏଣୁ ଏଫିସୀୟ 6ରେ କୁହାଗଲା ସର୍ବଜୟୀ ହୋଇ ଅଟଳ ରହିବା ପାଇଁ। 6 ଅଧ୍ୟାୟର 13 ପଦ ପଢନ୍ତୁ।
ଏଣୁ ତୁମ୍ଭେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର।
ସର୍ବଜୟୀ ହୋଇ, ତା ମାନେ ସବୁ ବିଷୟକୁ ଜୟ କରିବାକୁ ପଡିବ। ଖ୍ରୀଷ୍ଟିଆନ ଜୀବନରେ ଗୋଟିଏ ଗୋଟିଏ ଅନୁଭୂତି ଆସିଲା ବେଳକୁ ଆମ୍ଭେମାନେ ଗୋଟିଏ ଗୋଟିଏ ପରୀକ୍ଷା ବା ଯୁଦ୍ଧକୁ ଜୟ କରିକି ଚାଲିଥାଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ୍ଭମାନଙ୍କର ଯୁଦ୍ଧ ନିମନ୍ତେ ଆମ୍ଭମାନଙ୍କୁ ସୁସଜ୍ଜିତ ହେବାକୁ ବାଇବଲ ପରାମର୍ଶ ଦେଉଅଛି। ଯଦି 12 ଗୋଟି ଯୁଦ୍ଧ ରହିଅଛି, ଏଇ ସବୁ ଯୁଦ୍ଧକୁ ଆମ ପ୍ରଭୁ ଯୀଶୁ ଜୟ କରିଛନ୍ତି। ସେ ଖଡ୍ଗ ଧରି ନାହାନ୍ତି, ସେ ବର୍ଚ୍ଛା, ଧନୁ, ତୀର, ଢାଲ ଯାହା ଦୁନିଆର ରାଜାମାନେ ଧରନ୍ତି, ସେହି ସବୁ ସେ ଆଦୌ ଧରି ନାହାନ୍ତି। ଯେହେତୁ ଏଇ ସକଳ ଯୁଦ୍ଧ ଦୁନିଆର ଯୁଦ୍ଧ ନୁହେଁ। ଯଦି ଦୁନିଆର ଯୁଦ୍ଧ ହେଇଥାନ୍ତା, ତାହେଲେ ଯୋହନ 18 ଅଧ୍ୟାୟର 36ରେ ଯୀଶୁ ସେପରି କହିନଥାନ୍ତେ। ପଢନ୍ତୁ।
ଯୀଶୁ ଉତ୍ତର ଦେଲେ, ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ନୁହେଁ।
ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ନୁହେଁ। ବାସ୍ ସେତିକି କି?
ଯଦି ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ହୋଇଥାନ୍ତା, ତାହେଲେ ମୁଁ ଯେପରି ଯିହୁଦୀମାନଙ୍କ ହସ୍ତରେ ସମର୍ପିତ ନ ହୁଅନ୍ତି, ସେଥିପାଇଁ ମୋହର ପରିଚାରକମାନେ ଯୁଦ୍ଧ କରନ୍ତେ। କିନ୍ତୁ ମୋହର ରାଜ୍ୟ ପ୍ରକୃତରେ ସତ୍ ସମ୍ବନ୍ଧୀୟ ନୁହେଁ।
ମୋର ପରିଚାଳକ ମାନେ ଯୁଦ୍ଧ କରିଥାନ୍ତେ। ଯଦି ମୁଁ ଏଇ ଦୁନିଆର ଗୋଟିଏ ରାଜା ହେଇଥାନ୍ତି ଆଉ ମୋର ବିରୁଦ୍ଧରେ ଯଦି କେହି ଠିଆ ହେଇଥାନ୍ତା, ତେବେ ମୋ ଲୋକମାନେ ଯୁଦ୍ଧ କରିଥାନ୍ତେ। କିନ୍ତୁ ମୁଁ ଏ ଦୁନିଆର ରାଜା ନୁହଁ। ମୋ ରାଜ୍ୟ ଏ ଦୁନିଆ ସମ୍ବନ୍ଧୀୟ ରାଜ୍ୟ ନୁହଁ। ମୋର ରାଜ୍ୟ ଏକ ପୃଥକ ରାଜ୍ୟ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁନିଆର ଖଡ୍ଗ, ଅସ୍ତ୍ର, ତୀର, ଧନୁ, ବର୍ଚ୍ଛା, ଢାଲ ନ ଧରି ସେ ଅନ୍ୟ ପ୍ରକାରର ଯୁଦ୍ଧ କରି ଚାଲିଥିଲେ। ସବୁ ଯୁଦ୍ଧକୁ ସେ ଜୟ କଲେ। ସେ ମୃତ୍ୟୁକୁ ଜୟ କଲେ, ସେ ଶୟତାନକୁ ଜୟ କଲେ, ଆଉ ସେ ପାପକୁ ଜୟ କଲେ, ଆଉ ସେ ଅନ୍ଧକାରର ସକଳ ଶକ୍ତିକୁ ଜୟ କଲେ। ଏଣୁ ସେ ଗଲାବେଳେ କହୁଛନ୍ତି ସପ୍ତମଣ୍ଡଳୀକୁ, ଯେ ଜୟ କରେ ତାକୁ ଆମେ ଆମ୍ଭ ସିଂହାସନରେ ବସିବାକୁ ଦେବୁ। ଯେ ଖ୍ରୀଷ୍ଟିଆନ ହୁଏ ତାକୁ ବୋଲି କହିଥିଲେ କେତେ ଭଲ ହେଇଥାନ୍ତା। ଯେ ପେଣ୍ଟିକଷ୍ଟାଲ ତାକୁ ଆମ ସିଂହାସନ ଦେବୁ ବୋଲିଥିଲେ ଆମକୁ କେତେ ଭଲ ହେଇଥାନ୍ତା। କିନ୍ତୁ ଆମେ ଯେକୌଣସି ଧର୍ମାବଲମ୍ବୀ ସମ୍ପ୍ରଦାୟବଲମ୍ବୀ ହଉନା କାହିଁକି, ଆମେ ଯଦି ଖ୍ରୀଷ୍ଟିଆନ ଜୀବନ ଯାତ୍ରାରେ ଯଦି ଆମେ ଯୁଦ୍ଧ କରୁନାହୁଁ ଆଉ ବିଜୟୀ ହୋଇନାହୁଁ, ଆମ ଶେଷ ପରିଣାମ ବୃଥା ହେଇଯିବ।
ଇହକାଳର ଯାତ୍ରାରେ ପ୍ରଭୁଙ୍କ ଲୋକମାନେ, ମୁଁ ଗତ ସନ୍ଧ୍ୟାରେ ଗୋଟେ ଦୁଇଟା ଯୁଦ୍ଧକୁ ଟିକେ ଆଲୋଚନା କଲି। ଗୋଟିଏ ଯୁଦ୍ଧ ବହୁତ ବଡ ଯୁଦ୍ଧ ଅଟେ, ତାହା ହଉଛି ମୃତ୍ୟୁ ସହିତ ଯୁଦ୍ଧ କରିବା।